ରାଜ୍ୟରେ ଖୋଲିବ ଆଉ 56ଟି ନୂଆ କୋର୍ଟ। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ହେବ ସ୍ଥାପନା। ସିବିଏସ୍ଇ ସ୍କୁଲ ପରି ରାଜ୍ୟର ସମସ୍ତ ସ୍କୁଲରେ ଲାଗିବ ସିସିଟିଭି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ନିଆଯାଇଛି ପଦକ୍ଷେପ। ଶ୍ରାବଣ ମାସ ପାଇଁ ଆମିଷ ପାଖରୁ ମୁହଁ ଫେରାଉଛନ୍ତି ଲୋକେ। ଦର କମି ମଧ୍ୟ ଖାଁ ଖାଁ ଆମିଷ ଦୋକାନ, ଚିନ୍ତାରେ ଆମିଷ ବ୍ୟବସାୟୀ। ତାଳଚେରକୁ ବସ୍ ସେବା ବନ୍ଦ ନେଇ ବସ୍ ମାଲିକ ସଂଘର ଚେତାବନୀ। ରାସ୍ତା ଠିକ୍ ନଥିବାରୁ ପ୍ରତିଦିନ ଘଟୁଥିବା ଦୁର୍ଘଟଣା ନେଇ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଜାରି। 29 ତାରିଖ ବେଳକୁ ରାସ୍ତା ଠିକ୍ ନ କଲେ ତାଳଚେରକୁ ଗଡ଼ିବନି ବସ୍। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ରାମିଆଳ ନଦୀ ବ୍ରିଜ ଗେଟ୍ ଖୋଲୁଥିବା ବେଳେ ଅସାବଧାନତା କାରଣରୁ ନଦୀରେ ବୁଡ଼ି ଯାଇଥିଲେ। 7 ଘଣ୍ଟାର ପରିଶ୍ରମ ପରେ ଆଜି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପ୍ରଥମ ରେଡିଓ କଲାର ଲାଗିଥିବା ହାତୀ ପୁଣି ଥରେ ଆହତ। 10 ଦିନ ହେବ ଅନୁଗୁଳ ଛେଣ୍ଡିପଦା ବନ୍ୟାଞ୍ଚଳରେ ଘୁରି ବୁଲୁଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଚିକିତ୍ସା ଜାରି। ଇରାନରେ ପାଣି ପାଇଁ ଡହଳ ବିକଳ ଲୋକେ। ଦିନକୁ 130 ଲିଟର ପାଣି ଯୋଗାଇ ଦେବ ସରକାର। ଜଣେ ବ୍ୟକ୍ତିଙ୍କୁ 190 ଲିଟର ପାଣି ଦରକାର ହେଉଥିବା ବେଳେ 130 ଲିଟର ସ୍ଥିର ହେବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ପୁଣି ଅଭିନୟକୁ ଫେରିବେ ସ୍ମୃତି ଇରାନୀ। କ୍ୟୁଁକି ସାସ୍ ଭି କଭି ବହୁ ଥିର ଦ୍ୱିତୀୟ ଭାଗରେ ପୁଣି ଥରେ ଟେଲିଭିଜନ ପରଦାକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲେ। ଏକ ସାକ୍ଷାତକାରରେ ପୁଣି ଥରେ ପରଦାକୁ ଫେରିବା ନେଇ ନିଶ୍ଚିତ କଲେ।